ନମସ୍କାର। ଗରୁଡ଼ ପୁରାଣ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଭୂତ ପ୍ରେତ ପ୍ରକୃତରେ ଅଛନ୍ତି କି? ଏହି ଧାରଣା ବିଷୟରେ ଗରୁଡ଼ ପୁରାଣରେ କ'ଣ କୁହାଯାଇଛି, ଆସନ୍ତୁ ଜାଣିବା। ଯଦି ତୁମେ ପ୍ରକୃତରେ ଭୂତପ୍ରେତମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛ, ତେବେ ତୁମେ ଗରୁଡ଼ ପୁରାଣ ପଢ଼ିବା ଉଚିତ। ଏହି ଜିନିଷଗୁଡ଼ିକ ଏହି ପୁରାଣରେ ବର୍ଣ୍ଣନା କରାଯାଇଛି। ଆମେ ସମସ୍ତେ ପିଲାଦିନରୁ ଭୂତ, ସ୍ୱର୍ଗ ଏବଂ ନର୍କର କାହାଣୀ ଶୁଣିଛେ। କିନ୍ତୁ ଯଦି ଆପଣ ପ୍ରକୃତରେ ସେଗୁଡ଼ିକ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଆପଣ ଗରୁଡ଼ ପୁରାଣ ପଢ଼ିବା ଉଚିତ। ଏହି ପୁରାଣରେ ଏହି ଜିନିଷଗୁଡ଼ିକର ବର୍ଣ୍ଣନା କରାଯାଇଛି। ଜୀବନର ସମସ୍ତ ନୀତି ବ୍ୟତୀତ ଏହି ପୁରାଣରେ ମୃତ୍ୟୁ ଏବଂ ସ୍ୱର୍ଗ, ନର୍କ ଏବଂ ପିତୃଲୋକ ଜଗତର ଅବସ୍ଥା ବିଷୟରେ ଅନେକ କଥା କୁହାଯାଇଛି। ଏହା ବ୍ୟତୀତ ଜୀବାତ୍ମା, ପ୍ରେତାତ୍ମା ଏବଂ ସୂକ୍ଷ୍ମ ଆତ୍ମା ମଧ୍ୟରେ ପାର୍ଥକ୍ୟ ମଧ୍ୟ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣ ଅନୁଯାୟୀ, ଯେତେବେଳେ ଆତ୍ମା ଶାରୀରିକ ଶରୀରରେ ରହନ୍ତି, ସେତେବେଳେ ଏହାକୁ ଜୀବାତ୍ମା କୁହାଯାଏ। ଯେତେବେଳେ ଏହା ସୂକ୍ଷ୍ମ ଶରୀରରେ ପ୍ରବେଶ କରେ, ଏହାକୁ ସୂକ୍ଷ୍ମ ଆତ୍ମା କୁହାଯାଏ। ଯେତେବେଳେ ଏହା ଲୋଭ ଏବଂ ଇଚ୍ଛାରେ ପରିପୂର୍ଣ୍ଣ ଶରୀରରେ ପ୍ରବେଶ କରେ, ଏହାକୁ ପ୍ରେତାତ୍ମା କୁହାଯାଏ। ଏହି ଭୂତପ୍ରେତମାନଙ୍କର ନିଜସ୍ୱ ବର୍ଗ ଅଛି, ଯାହାକୁ ୟମ, ଶାକିନୀ, ଡାକିନୀ, ଭୂତ, ପ୍ରେତ, ରାକ୍ଷସ କୁହାଯାଏ। ଧାର୍ମିକ ଶାସ୍ତ୍ରରେ 84 ଲକ୍ଷ ପ୍ରଜାତିର ଯୋନି ଉଲ୍ଲେଖ ଅଛି। ଏଥିମଧ୍ୟରେ ପଶୁ, ପକ୍ଷୀ, ମଣିଷ, ଉଦ୍ଭିଦ, କୀଟ ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ଯୋନିଗୁଡ଼ିକ ମଧ୍ୟରୁ ଅଧିକାଂଶ ଶରୀର ଛାଡ଼ିବା ପରେ ଜୀବନ୍ତ ଆତ୍ମାମାନେ ଅଦୃଶ୍ୟ ଭୂତପ୍ରେତ ଯୋନିକୁ ଚାଲିଯାଆନ୍ତି। ଏହା ଦୃଶ୍ୟମାନ ନୁହେଁ, କିନ୍ତୁ ଏହା ମଧ୍ୟ ଶକ୍ତିଶାଳୀ ନୁହେଁ। ଯେତେବେଳେ କି କେତେକ ଭଲ ଆତ୍ମା ସେମାନଙ୍କର ଭଲ କାର୍ଯ୍ୟ ଆଧାରରେ ପୁନର୍ବାର ଗର୍ଭଧାରଣ କରନ୍ତି। ମୃତ୍ୟୁ ପରେ ଏହି ସମସ୍ତ ପ୍ରଜାତିର ଆତ୍ମା ଅଦୃଶ୍ୟ ଭୂତ ପ୍ରେତ ଯୋନିକୁ ଯାଆନ୍ତି। କିନ୍ତୁ ଏହିସବୁ ଅଦୃଶ୍ୟ ଶକ୍ତିଶାଳୀ ନୁହେଁ। ଅଦୃଶ୍ୟ ହେବା ବେଳେ ଶକ୍ତିଶାଳୀ ହେବା ଆତ୍ମାର କର୍ମ ଏବଂ ଗତି ଉପରେ ନିର୍ଭର କରେ। ସେହି ସମୟରେ କିଛି ଗୁଣବାନ ଆତ୍ମା ମୃତ୍ୟୁ ପରେ ଭୂତ କିମ୍ବା ପ୍ରେତ ଯୋନିକୁ ନ ଯାଇ ପୁନର୍ବାର ଗର୍ଭଧାରଣ କରନ୍ତି। ଏହା ଆତ୍ମାର କରିଥିବା କର୍ମ ଉପରେ ନିର୍ଭର କରେ। ଏଠାରେ ଦିଆଯାଇଥିବା ସୂଚନା ଧାର୍ମିକ ବିଶ୍ୱାସ ଏବଂ ଲୋକ ବିଶ୍ୱାସ ଉପରେ ଆଧାରିତ। ଏହା ପାଇଁ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। Thanks for watching.